ଏକଦା କବି ସଚି ରାଉତରାୟ କହିଥିଲେ, ସାହିତ୍ୟ ନୁହଇ ଖାଲି ସୁକୁମାର ବିଳାସର ଫୁଲ, ଜାତିକୁ ଦେବ ସେ ମୁକ୍ତି ତେବେ ଯାଇ ଚରମତା ମୂଲ। 1930 ମସିହା ବେଳକୁ ଭାରତବର୍ଷରେ ମାର୍କ୍ସୀୟ ଚିନ୍ତାଧାରା ପ୍ରବେଶ କଲା ଏବଂ 1935 ମସିହାରେ ଏହି ମାର୍କ୍ସବାଦୀ ଦର୍ଶନ, ପ୍ରଗତି ଚିନ୍ତାଧାରା ଓଡ଼ିଆ ସାହିତ୍ୟରେ ମଧ୍ୟ ଏହାର ମୃଦୁ ପଦଧ୍ୱନି ଶୁଣିବାକୁ ମିଳିଥିଲା। ଭଗବତୀ ପାଣିଗ୍ରାହୀ ପ୍ରଥମେ 1935 ମସିହାରେ ସୃଷ୍ଟି କଲେ ନବଯୁଗ ସାହିତ୍ୟ ସଂସଦ ଏବଂ ଏହି ସାହିତ୍ୟ ସଂସଦ 1936 ମସିହାରେ ଏକ ପତ୍ରିକା ପ୍ରକାଶ କରିଥିଲା, ଯାହାର ନାଁ ହେଉଛି ଆଧୁନିକ। ଏବଂ ଏହାରି ମାଧ୍ୟମରେ ଭଗବତୀ ଚରଣ ପାଣିଗ୍ରାହୀଙ୍କର କେତେ ଗୁଡ଼ିଏ ମାର୍କ୍ସ ଦର୍ଶନ ଉପରେ ଲିଖିତ, ଯଥା ଶିକାର, ଦା ହାତୁଡ଼ି, ଜଙ୍ଗଲୀ, ଜୀବନର ସମାଧି ଇତ୍ୟାଦି ଲିଖିତ ହେଇଛି। ସାମ୍ୟବାଦର ଆଦ୍ୟ ପ୍ରବକ୍ତା, ସାମ୍ୟବାଦର ଭଗୀରଥ ଭଗବତୀ ପାଣିଗ୍ରାହୀଙ୍କ ମୃତ୍ୟୁରେ କବି ସଚ୍ଚିଦାନନ୍ଦ ରାଉତରାୟ ତାଙ୍କ ମୃତ୍ୟୁର ଅଭିଭୂତ ହୋଇ ଏକ କବିତା ଲେଖିଥିଲେ ଏବଂ ଏହି କବିତାଟି ତାଙ୍କର ପାଣ୍ଡୁଲିପି ପୁସ୍ତକରେ ସନ୍ନିବେଶିତ ହେଇଛି, ଯାହାର ଶୀର୍ଷକ ରହୁଛି ହେବନ୍ଧୁ ବିଦାୟ। ଆଜି ଆମେ ସେ କବିତାଟିକୁ ଆବୃତ୍ତି କରିବା। ହେବନ୍ଧୁ ବିଦାୟ, ଶରତର ସିକ୍ତ ମାଟି ଯାରେ ତୁମେ ଏତେ ଭଲ ପାଅ, ପଛୁ ତୁମ ଡାକେ ଯାଅ ନାହିଁ ଯାଅ ନାହିଁ, ଅଛି ରାତି ଛିନ୍ନ ମେଘ ଫାଙ୍କେ। ଉଇଁ ନାହିଁ ତରୁଣ ସବିତା, ଉଇଁ ନାହିଁ ତରୁଣ ସବିତା, ମୃତ ପୃଥିବୀର କାନେ ବାଜିନି ତ ମୁକ୍ତିର କବିତା। ଅଛି ରାତି ଅଛି କଳା ରାତି, ଯିବାର ବେଳ ଏ ନୁହେଁ, ଶୁଣ ସାଥୀ କଥା କାନ ପାତି। ଏବେ ବି ଜନତା ଏଥି ଝରି ପଡ଼େ ଦୁର୍ବାସାର ସାପେ, ଏବେ ବି ମଣିଷ ଏଥି ମରେ ଭୋକେ ମରେ ଶୋକତାପେ। ଶୋଷଣର ତୀକ୍ଷ୍ଣ ଜିଭ ତାର ହରି ନିଏ ବଳବାପୁ, କାଢ଼ି ନିଏ ହାତୁ ହତିଆର। ଏତେବେଳେ ନିଏ କି କେ ଛୁଟି, ଏତେବେଳେ ନିଏ କି କେ ଛୁଟି, ରହ ରହ ଦଣ୍ଡେ ଆଉ ପ୍ରାଚୀନ ଭେ ଉଷା ଆସେ ଫୁଟି। ଦେଖିଯିବ ଉଦୟ ଉତ୍ସବ ଯାଲାଗି ପୋହିଚ ରାତି ଉଜାଗରେ ଗାଇଚ ଯାସ୍ତବ। ତେଣେ ଦେଖ ଜଳୁଛି ପଶ୍ଚିମ, ତେଣେ ଦେଖ ଜଳୁଛି ପଶ୍ଚିମ, ରକ୍ତ ସେନା ଗଢ଼େ ତହିଁ ଶୋଷଣର କବର ଅନ୍ତିମ। ଜାରଜ ସଭ୍ୟତା ମରେ ଲମ୍ପଟ ସମାଜ ପଡ଼େ ଭାଜି, ମୁକ୍ତିର ମନ୍ଦିର ଆଜି ଦିଗ ଭାଗେ ଧୀରେ ଉଠେ ବାଜି। ହସେ ଏଣେ ପ୍ରାଚୀନ ଏସିଆ, ଆଉ ଦଣ୍ଡେ ଠିଆ ହୁଅ, ଆଉ ଦଣ୍ଡେ ଠିଆ ହୁଅ, ରାଣ ଅଛି ତର ତର କିଆଁ। ଏହାଠୁ ବଳି ଅଛି କାମ, ଯିବ ଯେବେ ଯାଅ ତେବେ ଘେନି ଯାଅ ମୋ ରକ୍ତ ପ୍ରଣାମ, ଯିବ ଯେବେ ଯାଅ ତେବେ ଘେନି ଯାଅ ମୋ ରକ୍ତ ପ୍ରଣାମ। ଉଷାର ଭୂମିକା ଯାଅ ଦେଖି, ନୂତନ ପ୍ରଭାତ ଆସି ତୁମ ପାଦେ ଆଗ ଯିବ ଲେଖି। ଆପଣା ସ୍ୱାକ୍ଷର ବିଦାୟ ବିଦାୟ ସାଥୀ ଅଗ୍ରଦୂତ ନବପ୍ରଭାତର, ଆପଣା ସ୍ୱାକ୍ଷର ବିଦାୟ ବିଦାୟ ସାଥୀ ଅଗ୍ରଦୂତ ନବପ୍ରଭାତର। ଧନ୍ୟବାଦ।